ନିଜ ନିଜ ଭୁଲ ବୁଝିପାରି ଶେଷରେ ଏକାଠି ହେଲେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ଚାଲି ରହିଥିବା ବର୍ତ୍ତମାନ ସମୟରେ କେସ୍ର ହୋଇଛି ଶୁଣାଣି ଏବଂ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଆଗକୁ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଆପଣମାନେ ଜାଣିଥିବେ କି ଅନେକ ଦିନର ଏବେ ଛକପଞ୍ଚା ପରେ କୁଆଡ଼େ ମନ ବଦଳିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଲିଉଡ ହିରୋ ଅନୁଭବ ମହାନ୍ତିଙ୍କର ଏବଂ ଉଭୟ ଡିସାଇଡ୍ କରିଛନ୍ତି ପୁଣି ଥରେ ସେମାନେ ଏକାଠି ହେବେ। ତେବେ ଅନେକ ଦିନର ରାଗରୋଷକୁ ବର୍ତ୍ତମାନ ସମୟରେ ଭୁଲି ଯାଇ ପୁଣି ଥରେ ଏକାଠି ହେବେ ଅନୁଭବ ବର୍ଷା। ତେବେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ କି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟକୁ ଯାଇ ଯାଇ ବାରମ୍ବାର ଏବେ ବହୁତ ବ୍ୟସ୍ତ ହୋଇପଡ଼ିଲେଣି। ସେମାନେ ଆଉ କୋର୍ଟକୁ ଯିବାକୁ ଚାହୁଁନାହାନ୍ତି। ଯାହା ବି ଡିସାଇଡ୍ କରୁଛନ୍ତି, ଉଭୟ ପୁଣି ଥରେ ଏକାଠି ହେବେ, ପୁଣି ଥରେ ନୂଆ କରି ସଂସାର କରିବେ। ଆପଣମାନେ ତାଙ୍କୁ ପୁଣି ଥରେ ନୂଆ ନୂଆ ଓଲିଉଡ଼ ପରଦା ଦେଖିବା ପାଇଁ ପାଇବେ, ଯାହାକୁ ନେଇ ଏବେ ନିଜେ ଅନୁଭବ ବର୍ଷା ମୁହଁ ନ ଖୋଲିଥିବା ମଧ୍ୟ ବର୍ତ୍ତମାନ ସମୟରେ ସେମାନଙ୍କ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବକ୍ତବ୍ୟ ଦେଇଥିବାର ଜଣାପଡ଼ିଛି। ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କ'ଣ ଚାହାନ୍ତି, ଆମ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।